Celebration.
Celebration is rectangle.
Good.
Good. କେଉଁ ଖୁସିରେ ତୋତେ ମିଳିଲା? ଏଠିକି ଆଣେ, ଏଠିକି ଆଣେ, ମାମା ପାଖକୁ ଆଣେ। ଅଂଶ ଆଜି କ'ଣ କରୁଛି ଦେଖିବା।
90, 95% ଆଉ କ'ଣ ଦରକାର? ଆଉ 90% ପୁରା ରଖିଛି ଫାଇନାଲ୍ ଆଉ।
ହେ ଅଂଶ, ନ୍ୟୁ କପି। ଅଂଶ ଏବେ କ'ଣ ପଢ଼ିବ?
ହଁ। Baby.
ହଁ, ପଢ଼ିବ।
Down. Whoa.
ଖାଲି ଡ୍ରଇଂଟା ଇଏ ଆଉ।
ଖାଲି ଡ୍ରଇଂଟା ତାକୁ ଆସୁନି ଆଉ ଗାରଉଛି।
ସେ କଲର୍ କରିଥିଲା ବୋଲି ପାଇଲା 3 ମାର୍କ।
ଏଇ ଅଂଶ।
ଅଂଶର ପ୍ରୋଗ୍ରେସ ରିପୋର୍ଟ, ସେଲିବ୍ରେସନ୍।
Celebration.
ଏଇଟା ମାମାର।
ମାମା ପାଠ ପଢ଼େଇଥିଲା, ମାମା ସେଲିବ୍ରେସନ୍।
ହଁ, ମାମା ପାଠ ପଢ଼ିଥିଲା, ଏଇଟା ମାମା ପାଇଁ।
ଏଇଟା କ'ଣ? ବାଲ ଗୀତ ବାଓ ଶୁଦ୍ଧ ସୁଲେଖ ନା କ'ଣଟା? ଶବ୍ଦ ସୁଲେଖ।
ଶବ୍ଦ ସୁଲେଖ। ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। So welcome to our channel ୟୁମିୟନ୍ସ ଓଡ଼ିଆ ବ୍ଲଗ୍। ତ ଆଜି ଏଇଠି ଆଶିଷ, କହୁନ ହ୍ୟାଲୋ।
ହାଇ, ବହୁତ ଦିନ ପରେ ଆମେ ଆଜି ଗୋଟେ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଦେଖାଯାଉ। ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଲା। ଏବେ କିଛିଟା ଫଟୋ ଉଠା ହେଇଛି।
नहीं, ऊपर से नहीं, देखना नहीं, ऊपर से नहीं, देखना नहीं।
କ'ଣ ऊपर से नहीं, देखना नहीं, देखना କ'ଣ?
नहीं से।
चलो, एक एक डेयरी मिल्क दो मुझे, मम्मा को दो, शेयर करो।
ये लो।
नहीं, फाइव स्टार नहीं, डेयरी मिल्क चाहिए मुझे।
डेयरी मिल्क, अच्छा।
Thank you.
Welcome.
ଯା ହଉ, ପିଲାଟା ଦେଲା ଖୁସିରେ।
ତୁ ଖୁସି?
ହଁ, ମୁଁ ଖୁସି।
ଚକୋଲେଟ୍।
ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି କି ପକାଉନଥିଲି, କିଛି ବି କରୁନଥିଲି। ତ କାହିଁକିନା ଘରେ ଏତେ କାମ ଥିଲା ଆଉ ମୁଁ ତ କିଛି ଅପଡ଼େଟ୍ ବି ମାନେ ବ୍ଲଗ୍ସରେ ଦେଇନି କି ମୋର ସାନ ଯାଆର ଗୋଟେ ପୁଅଟେ ହେଇଛି। ତ ତାପରେ ପରେ କାମ ବହୁତ ବଢ଼ିଯାଇଥିଲା ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଉନଥିଲା। ଘରେ ବହୁତ ସାରା କୁଣିଆ ଥିଲେ ଆଉ ସେ ବି ଏବେ ତାଙ୍କ ବାପ ଘରକୁ ଯାଇଛି। ତ ତାପରେ ବି ଇଚ୍ଛା ଆଉ ହେଲାନି ବ୍ଲଗ୍ କରିବା ପାଇଁ। ଅଂଶ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ତାର ସ୍କୁଲ ଏବେ ତ ଫିଲହାଲ ଛୁଟି ଅଛି, ସେଥିଲାଗି ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ଏବେ ଟିକେ ପଢ଼ାପଢ଼ିର ପ୍ରେସର୍ କମ୍ ଅଛି। ସେମିତି କହିବା ପାଇଁ ଗଲେ ଛୋଟ ପିଲାଙ୍କ ଉପରେ ଆମେ କିଛି ପ୍ରେସର୍ ଦେଉନୁ, କିନ୍ତୁ ତାଙ୍କୁ ଟିକେ ନ ଜଗିଲେ ଆଉ ସବୁବେଳେ ସେମାନେ, ଆମେ ଯଦି ଆଡ଼େ ମାନେ ମୋବାଇଲଟାରେ କିଛି ବି ବ୍ଲଗ୍ସ କରୁଛୁ, କିଛି ବି କରୁଛୁ, ମାନେ କିଛି ବି ଟାଇମ୍ ଦେଉଛୁ ୟୁଟ୍ୟୁବରେ, ତ ସିଏ ସେତେବେଳକୁ ସିଏ ଅଲଗା କାମରେ ଇନଭଲ୍ଭ ହେଇଯାଉଛି। ତ ମୁଁ ତାକୁ ଟିକେ ସେଟେଲ୍ କରିବା ପାଇଁ ଚାହୁଁଥିଲି, ଯେମିତିକି ତା'ର ପଢ଼ା ଉପରେ ଟିକେ ଇଣ୍ଟରେଷ୍ଟ ଆସିବ ଆଉ ସେ ଟିକେ ଲେଖା ଲେଖି ଭଲସେ ଆରମ୍ଭ କଲେ ତାପରେ ମୁଁ ମୋର ମାନେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଏବେ ସିଏ ଠିକ୍ସେ ଲେଖୁଛି ଆଉ ଏକ୍ଜାମ୍ରେ ବି ଭଲ କରିଛି, ମାନେ ତା'ର ଏଜ୍ ହିସାବରେ ଠିକ୍ଠାକ୍ କରିଛି। ତ ଏବେଠୁ ମୁଁ ଭାବୁଛି ଗୋଟେ ଗୋଟେ ଭିଡ଼ିଓ ପକେଇବି, ବେଶୀ ପକେଇବିନି, କାହିଁକିନା ତ ବେଶୀ ଟାଇମ୍ ମୁଁ ଏଇଥିରେ ଦେବା ପାଇଁ ଚାହୁଁନି। ମୁଁ ଚାହୁଁଛି କି ଅଂଶକୁ ବେଶୀ ଟାଇମ୍ ଦେବି ଆଉ ଘରେ ତ ଟାଇମ୍ ଦିଆହେଉଛି। ସୋ ଯାହା ଛୋଟ ମୋଟ, ମାନେ ଛୋଟ ମୋଟ ତ ନୁହେଁ, ମାନେ ଟ୍ରାଏ କରିବି ଛୋଟ ଛୋଟ ବ୍ଲଗ୍ସ ପକାଇବା ପାଇଁ, ବେଶୀ ବଡ଼ କରିବିନି। 5 ଟୁ 10 ମିନିଟ୍ସ ଭିତରେ ତାକୁ ରଖିବି। ତ ବାସ୍ ସେତିକି। ଏବେ ଯାଉଛି। ତ ହଁ, ଆଉ ଗୋଟେ ହେଲା ବ୍ଲଗ୍ ଚକ୍କରରେ ବି ବହୁତ, ସେମିତିରେ ତ କାମ ଟିକେ ଲେଟ୍ ହେଉଛି ଆଉ ବ୍ଲଗ୍ ଚକ୍କରରେ ବି ଟିକେ ଲେଟ୍ ହେଇଯାଉଛି। ସେଥିଲାଗି ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ ମାନେ ଡିସକଣ୍ଟିନ୍ୟୁ କରୁଥିଲି। ତ ଏବେ ଷ୍ଟାର୍ଟ କରିବି। ଆଉ ତ ଯାଉଛି ଏବେ ଟିକେ ରୋଷେଇବାସ କରିବି। ତାପରେ ରୋଷେଇ କରିସାରିଲା ପରେ ହଜବେଣ୍ଡ ଖାଇକି ଅଫିସ୍ ଯିବେ। ତ ପରେ କଥା ହେଉଛି।
ସବୁ ପଢ଼ିଦେଲୁ? ଏ କ'ଣ ଚିରିଦେଲା? ହଁ, ସେ LKG ପାଠ ସାରିଦେଲା। ହଁ।
ପାଠ ସାରିକି ସେ ଚକୋଲେଟ୍ ଖାଇଲାଣି।
ସିଏ ସବୁ LKG ସବୁ ସରିଗଲା। ଜୁନିୟର ଆର୍ଟିଷ୍ଟ କାହିଁ? ଫେର ଜୁନିୟର ଆର୍ଟିଷ୍ଟ ଅଂଶ।
ଏଇଟା ରଖ। ତ ଏଇଟା ଦେଖ, ଛୁଇଁ ଆମ ଗଛରେ ହେଇଥିଲା। ଗୋଟେ ଦୁଇଟା ଗଛ ଅଛି, ଗୋଟେ ଗଛରେ ଛୋଟ ଛୋଟ ଛୁଇଁ ହେଉଛି, ଆଉ ଏଇଟା ହେଲା ଲମ୍ବା ଲମ୍ବା ଛୁଇଁ ହେଉଛି। ଏଟା ବସିଛି ଆମର, ଯାଉଛି ଚିକେନ୍ ହିଁ ଆଣିଛନ୍ତି ତ ଚିକେନ୍ କରିବି, ଧୁଆଧୁଇ କରିବି। ମୁଣ୍ଡିଆ ମାରି ମାରିଲୁ, ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ଆସ। ମା ଫଟୋକୁ ନମ କର। God bless you, Ansh.
God bless you, Baba.
ଚଲ। ପାଣି ନେ। 10 କହିଲା ଭିତରେ ପାଣି ପିଇ ଦେଇଦେବୁ, ମୁଁ ଆଖି ବୁଜି ଦେଉଛି। ବସେ ବସିକି। 1, 2, 3, 4, 5, 6, 7, 8, 9, 10।
10।
ସରିନି, ପିଇ ସବୁ ପାଣି। 11, 12, 13, 14, 15, 16, 17, 18, 18,
19।
19।
20।
Good, good, good. ସରିଗଲା। ଆଉ ସେତିକି ପିଇ, ସେତିକି ପିଇ, ଆଉ ଟିକେ ଖାଇସାରିଲା ପରେ ପିଇବୁ, ଛାଡ଼େ। Good boy.
ଦେ ଦେ।
ଆଶିଷ ଏବେ ଖାଉଛନ୍ତି, ଅଫିସ୍ ଯିବେ। ଆଜି ଆମର ଭାତ ଚିକେନ୍ ହେଇଛି।
ଭଲ ହେଇଛି ଚିକେନ ତରକାରୀ, ଭାତ।
ଆଉ ଟିକେ ନାକୁ ଚିକେନ୍ କଷା ବି ରଖାହେଇଛି।
ଘରେ ବୋଧେ ବହୁତ ଦିନ ହେଲାଣି ହେଇନଥିଲା ଚିକେନ, ମାଛ ଚାଲିଥିଲା।
ଖାଲି ମାଛ ହଉଥିଲା, ମାଛ ଚୁଙ୍ଗୁଡ଼ି। ଏଟା ଚିକେନ୍ ତରକାରୀର ଲୁକ୍। ହଉ, ଯାଉଛି ଅଂଶକୁ ଖୁଆଇବି।
ପାଣି ପିଇ ପଡୁଥିଲା।
ହଁ, ଅଂଶ, ତତେ କିଏ ଦେଲା ଏଇଟା?
ବାପା।
ବାପା କ'ଣ ପାଇଁ ଦେଲେ?
ମାମା, ବାପା ପକେଟରେ ଆଣିଛନ୍ତି।
ପକେଟରେ ଆଣିଛନ୍ତି ପଇସା? କେତେ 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 ଏଇଟା?
ମମ୍ମି, ମୁଝେ
500।
ହଁ, 500।
ଅଂଶର ଆଜି ରେଜଲ୍ଟ ବାହାରିବା ଖୁସିରେ ଆଜି ଅଂଶକୁ ମିଳୁଛି 500 ଟଙ୍କା। ହେ ଭଗବାନ!
500
ଅଂଶ, ତତେ ଆଜି, ଅଂଶ, ତତେ ବହୁତ ବଡ଼ ରିୱାର୍ଡ଼ ମିଳିଯାଇଛି।
ହଁ, 18। ଭଗବାନ, ମୂର୍ଖତା ଥାଉ।
ସେମିତି ନୁହେଁ, ଏମିତି କରିକି ପୁରାନ୍ତି।
ଏମିତି କରିକି ରଖିବା, ଚାଲ ଏମିତି।
ହଁ, ହେଇଗଲା, ହେଇଗଲା। ପଇସା ଏପଟୁ ବାଇ ଯାଇକି ସେପଟୁ ବାହାରି ପଡ଼ିବ।
ଗୁଡ୍।
ଗୁଡ୍।
ଓକେ।
ରଖିଦିଅ, ଲେଖିଦିଅ ସୁନ୍ଦର ସୁନ୍ଦର କରିକି। Good.
C D E F G S for sheep, T for ମାମା, U for umbrella ଲେଖିବି।
ଲେଖ U for umbrella.
U for umbrella. V for van. W for watch. X for xylophone. Y for yak. Z for zebra.
Good. ଜେଡ୍ଟା ଆଉ ଟିକେ ସୁନ୍ଦର କରିକି ଲେଖିଥାନ୍ତୁ ନା।
Z for zebra.
Okay, write small ABCD. Small.
Mama, phone ବନ୍ଦ କର।
ଓକେ, ଫୋନ୍ ବନ୍ଦ କରିଦେବା ତ। Bye guys.
Hi guys.
Bye guys.
Hi guys. Bye guys.
ମୁଁ ଏବେ ପାଠ ପଢ଼ୁଛି।
ଏବେ ପାଠ ପଢୁଛି।
ମାମା ଫୋନ୍ରେ ଆଉ ରେକର୍ଡ଼ିଂ କରିବନି।
ଆଉ ଫୋନ୍ ରେକର୍ଡିଂ କରିବନି?
ନା।
ନା।
ଓକେ, ଫୋନ୍ ରଖିଦେବା, ପାଠ ପଢ଼ିବା।
ମାମା, ଆଖି ଖରାପ ହବ, ଫଟୋ ଉଠୁନି, ଫୋନ୍ ବନ୍ଦ କର।
ଓକେ, ଆଖି ଖରାପ ହବ।
ପ୍ଲିଜ ଫୋନ୍ ବନ୍ଦ କର।
ପ୍ଲିଜ୍ ଫୋନ୍ ବନ୍ଦ କରିଦେବି, ଓକେ।
ଆଜିର ବ୍ଲଗ୍ ଏଣ୍ଡ କରିବା। କ'ଣ କରୁଛ ତମେ ଏବେ?
ଖାଉଛି।
କ'ଣ?
ଛେନା ଗଜା ନା କ'ଣ ଏଇଟା? କ୍ଷୀର ଗଜା।
କ୍ଷୀର ଗଜା ଖାଉଛ, ଭଲ ଲାଗୁଛି ତ? ଆଜି ଚିକେନ୍ କରିଥିଲ ଆଉ।
ପୁରା ଅସନା ହେଇଛି ଡ୍ରେସ୍।
ହଁ, ଚଳିବ। ଚିକେନଟା ବହୁତ ଭଲ ଲାଗିଲା। ଦିନରେ ରାତିରେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଆମର କ'ଣ କରିବା?
ଶୋଇବା, କଣ କରିବା?
ବାପାଙ୍କୁ ଟିକେ ମୋଡ଼ିକି ଆସିବୁ, ତାପରେ ଶୋଇବୁ ନା? ଭେରି ଗୁଡ୍, ବଢ଼ିଆ ତ, ନିଜେ ନିଜେ ବାପାଙ୍କୁ ମୋଡ଼ି ଦେଲା।
ହଁ, ଶୋଇବା ହବନି।
ହଁ, ସେମିତି କୁହେ ତ। ହଉ, ଆଜିର ଦିନଟାକୁ ଏଣ୍ଡ କରିବା ଏଇଠି। ଅଲମୋଷ୍ଟ 11:30 ହେଇଗଲାଣି। ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ନମସ୍କାର, ଭଲରେ ରୁହନ୍ତୁ।